ଖୋଲିଲା ପୌରପାଳିକା କାର୍ଯ୍ୟାଳୟର ତାଲା। ରାଜଗାଙ୍ଗପୁର ସହର ପୌରପାଳିକାରେ ସାପ୍ତାହିକ ବଜାରର ବ୍ୟବସାୟୀ ଓ ପୌରପାଳିକା ସଫେଇ କର୍ମୀଙ୍କ ଅସନ୍ତୋଷ ଏବଂ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦୁର୍ବ୍ୟବହାର ଯୋଗୁଁ ପୌରପାଳିକା କାର୍ଯ୍ୟାଳୟରେ ତାଲା ଲାଗିଥିଲା। ମଙ୍ଗଳବାର ସନ୍ଧ୍ୟା ସମୟରେ ରାଜଗାଙ୍ଗପୁର ସହର ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଉପଜିଲ୍ଲାପାଳ, ରାଜଗାଙ୍ଗପୁର SDPO ଏବଂ ରାଜଗାଙ୍ଗପୁର ଥାନା ଅଧିକାରୀଙ୍କ ହସ୍ତକ୍ଷେପ ସହ ଏହି ବିଷୟରେ ଆଲୋଚନା ପରେ ମଙ୍ଗଳବାର ସନ୍ଧ୍ୟାରେ ପୌରପାଳିକା କାର୍ଯ୍ୟାଳୟର ତାଲା ଖୋଲିଥିବା ଜଣାପଡ଼ିଛି। ଏହି ଆଲୋଚନାରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସ୍ଥାନରେ ରାଜଗାଙ୍ଗପୁର ବିଡ଼ିଓ ପୌରପାଳିକା ଦାୟିତ୍ୱ ତୁଲାଇବା ସହ ବଜାରରେ ଆଦାୟ କରାଯାଉଥିବା କର ଏବଂ ବିଭିନ୍ନ ସମସ୍ୟା, ପୌରପାଳିକାର ସଫେଇ କର୍ମଚାରୀଙ୍କ ସମସ୍ୟା ବିଷୟରେ ଆଲୋଚନା କରିବା ସହ ସେମାନଙ୍କ ସମସ୍ୟା ବିଷୟରେ ବୁଝିବା ସହ ସେମାନଙ୍କ ସହ ବୁଝାମଣା ପରେ ମଙ୍ଗଳବାର ସନ୍ଧ୍ୟାରେ ଖୋଲିଥିଲା ପୌରପାଳିକା କାର୍ଯ୍ୟାଳୟର ତାଲା। ଏହା ସହ 3 ଦିନ ପରେ କର ଆଦାୟକୁ ନେଇ ନୂତନ ପଦକ୍ଷେପ ନିଆଯିବା ସହ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବଜାର ବ୍ୟବସାୟୀଙ୍କଠାରୁ ଆଦାୟ ହେବ ନାହିଁ ବୋଲି ଜଣାପଡ଼ିଛି।
ସାପ୍ତାହିକ ବଜାର ପାଇଁ ଏବଂ ସଫେଇ କର୍ମଚାରୀଙ୍କର ଅସୁବିଧା ସୁବିଧା ପାଇଁ ସେ ବିଷୟରେ କ'ଣ ଡିସାଇଡ଼୍ ହେଲା?
ନାଇଁ, ଦେଖନ୍ତୁ, ଯେଉଁ ସଫେଇ କର୍ମଚାରୀମାନେ ଧାରଣା ଦେଇଛନ୍ତି, 2 ଦିନ ହେଲାଣି ଧାରଣା ବସିଛନ୍ତି, ତାଙ୍କର ମେନ୍ ହେଲା ୱେଜେସ୍କୁ ନେଇକରି ଆଉ ତାଙ୍କର ଯେଉଁ ସ୍କିଲ୍, ସେମି ସ୍କିଲ୍ ଆଉ ଆମର ଯେଉଁ ଡେଲି ୱେଜେସ୍ ହେଉଛି ଅନସ୍କିଲ୍ଟା, ସେଇଥିରେ ତାଙ୍କୁ ପ୍ରପର୍ କ୍ୟାଟେଗୋରୀରେ ରଖାହେଇନି ବୋଲିକି ସେ ତାଙ୍କର ସେ ଡିମାଣ୍ଡ ରହିଛି। ତ ସେଇଟା ତାଙ୍କ ଭିତରେ କଥାବାର୍ତ୍ତା ଆଜି କରାଗଲା। ତାଙ୍କର ଯିଏ ସର୍ଭିସ୍ ପ୍ରୋଭାଇଡ଼ର ଅଛି, ସେ ସର୍ଭିସ୍ ପ୍ରୋଭାଇଡ଼ର ତରଫରୁ ଯାହା ସବୁ ତାଙ୍କୁ ମୌଳିକ ସୁବିଧା ଦେବା କଥା କିଛିଟା ଜାଗାରେ ଦିଆଯାଇ ନାହିଁ। ତ ସେଇଟାକୁ ଆମେ ଏନସିଓର କରିବୁ ଯେ ସେଇ ସବୁ ଜିନିଷ ଗୁଡ଼ା ତାଙ୍କୁ ଦିଆଯିବ। ତାଙ୍କର ଯିଏ ଯେଉଁ କ୍ୟାଟେଗୋରୀରେ ରହିବା କଥା, ଏଜ୍ ପର୍ there ମାନେ କ୍ୟାଟେଗୋରୀ, ସ୍କିଲ୍ଡ କି ଅନସ୍କିଲ୍ଡ କିମ୍ବା ସେମି ସ୍କିଲ୍ଡ, ସେଇ ଅନୁସାରେ ତାଙ୍କର ୱେଜେସଟା ମଧ୍ୟ ଦିଆଯିବ।
ସାର୍, ଯେଉଁ ପୂର୍ବରୁ DLR ଥିଲେ, ତାକୁ ପୁଣି ଠିକା ଆଉଟସୋର୍ସିଂରେ କରିବାଟା ଏଇଟା କ'ଣ ଉଚିତ କି?
ଦେଖନ୍ତୁ, ସେ ଆଗେ ଯେଉଁ DLR, NMR ଏସବୁ ଯେଉଁ କ୍ୟାଟେଗୋରୀ ସବୁ ଥିଲା, ସେସବୁ ବର୍ତ୍ତମାନ ସେସବୁ ପ୍ରୋଭିଜନ୍ ବର୍ତ୍ତମାନ ସବୁ ଉଠିଗଲାଣି। ତ ବର୍ତ୍ତମାନ ଯାହା ବି ମ୍ୟାନ୍ ପାୱାର ରଖାହେଉଛି, ସେଗୁଡ଼ା ସବୁ ସର୍ଭିସ୍ ପ୍ରୋଭାଇଡ଼ର ଥ୍ରୁ ରଖାହେଉଛି।
ନୂତନ କରି ଯିଏ ଆସିବ ତାକୁ କରିବେ, କିନ୍ତୁ ପୂର୍ବରୁ ଯିଏ ଅଛି ଆଗରୁ DLRରେ, ପୁଣି ତାକୁ ଡିମୋସନ୍ ହେବ କି ସାର୍?
ନାଇଁ, DLRଟା ସର୍ଭିସ୍ ପ୍ରୋଭାଇଡ଼ର ଥ୍ରୁରୁ ଆସିଲେ ତାର କୌଣସି ଡିମୋସନ୍ ହେଉନି। ବରଂ ତାଙ୍କର ଯେହେତୁ ବର୍ତ୍ତମାନ ସେଇ ସିଷ୍ଟମ୍ କିଛି ନାହିଁ ତାଙ୍କର, ଯଦି ସେଠି ସର୍ଭିସ୍ ପ୍ରୋଭାଇଡ଼ର ଥ୍ରୁରୁ ଆସୁଛନ୍ତି, ସେଥିରେ ତାଙ୍କର କୌଣସି କମି ଯାଉନି କିମ୍ବା ଆଉଟସୋର୍ସିଂ ହେଲେ କିଛି ବଢ଼ିଯାଉନି। ସେ ଏଜ୍ ୟୁଜୁଆଲ୍ ଯେମିତି ତାଙ୍କର ୱେଜେସ୍ ପାଉଥିଲେ ସେ ପାଇବେ। ବରଂ ତାଙ୍କର EPF, ESI ଏଇସବୁ ଜିନିଷ ଗୁଡ଼ା ଏଠି ମାନେ ଭଲ ଭାବରେ ସେଟାକୁ ଇଏ କରାଯାଇପାରିବ।
ସାର୍, ଯେଉଁ ଭେଣ୍ଡିଂ ଜୋନ୍ କଥା ହେଉଛି, ଯେଉଁ ଆମର ଉଚ୍ଛେଦ କରାହେଇଛି, ସେମାନଙ୍କୁ କେଉଁ ପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ଟା ପ୍ରୋଭାଇଡ଼ କରିବ?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମର H&UD ଡିପାର୍ଟମେଣ୍ଟଙ୍କ ଯେଉଁ ପ୍ରୋଭିଜନ୍ ଅଛି, ଭେଣ୍ଡିଂ ଜୋନ୍ ସବୁ କରିକିରି ଲୋକଙ୍କୁ ଦେବା ପାଇଁ, ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଗୁଡ଼ା ଅଛନ୍ତି ତାଙ୍କୁ ଦେବା ପାଇଁ ଯୋଜନା ରହିଛି। ଆଉ ଯେଉଁ ଆମର ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ମଧ୍ୟ ସେଗୁଡ଼ା ସବୁ ଅଲରେଡ଼ି ସର୍ଭେ ମଧ୍ୟ ହେଇକିରି ଭେଣ୍ଡର୍ସ ମାନଙ୍କର ସର୍ଭେ ତାଙ୍କ ପାଖରେ ଅଛି, ଷ୍ଟ୍ରିଟ୍ ଭେଣ୍ଡର୍ସଙ୍କର। ଆଉ ବର୍ତ୍ତମାନ ସେ ଭେଣ୍ଡିଂ ଜୋନ୍ କେତେଟା ଜାଗା ମଧ୍ୟ ଆମେ ଆଇଡେଣ୍ଟିଫାଏ କରାହେଇଛି। ଖୁବ୍ ଶୀଘ୍ର ସେ ଭେଣ୍ଡିଂ ଜୋନ୍ ଗୁଡ଼ା ତିଆରି ହେଇଯିବ ଆଉ ସେଇଟା ବହୁତ କମ୍ ସମୟରେ ତିଆରି ହେଇଯାଏ। ତ ଯେଉଁ ଲିଷ୍ଟ କରାହେଇଛି, ତାଙ୍କୁ ପ୍ରାୟୋରିଟି ବେସିସ୍ରେ ସେଠିକୁ ଆଲର୍ଟ କରାଯିବ।
ସାର୍, ଆଉ ଗୋଟେ ଅଭିଯୋଗ ଆସିଛି, ବାରମ୍ବାର ଅଭିଯୋଗ ବି କରାହେଇଛି, ଏ ଯେଉଁ ଆମର ଦୋକାନ ଗୁଡ଼ିକ, ବଜାର ଗୁଡ଼ିକ ଯେଉଁ ନେଇଛନ୍ତି ଭଡ଼ାରେ, ସରକାର ଦେଇଛନ୍ତି, ସେମାନେ ଅଲଗା କାହାକୁ ଭଡ଼ାରେ ଦେଇକି ମୋଟା ଅଙ୍କର ଆଦାୟ କରୁଛନ୍ତି ଏବଂ ଯାହାର ନାଁରେ ଅଛି ସେ କିଛି ପାଇପାରୁନି।
ସେଇଗୁଡ଼ା ମାନେ ସେଇଭଳିଆ କୌଣସି କେହି କମ୍ପ୍ଲେନ୍ କରୁନାହାନ୍ତି। ଯେତେବେଳେ ଗୋଟେ ଦୋକାନ ଘରକୁ ଜଣଙ୍କ ନାଁରେ ଆଲର୍ଟ ହେଉଛି, ସେମାନେ ସବଲେଟ୍ କରିପାରିବା କଥା ନୁହେଁ। ତ ଯଦି ସେଇଭଳିଆ ସବଲେଟ୍ କରିଛନ୍ତି କିମ୍ବା କୌଣସି ସେଇଭଳିଆ ଆଗ୍ରିମେଣ୍ଟ କରିକି ଅନ୍ୟକୁ ଦେଇଛନ୍ତି, ଯଦି ସେଇଭଳିଆ କମ୍ପ୍ଲେନ୍ ଆସେ, ତାହେଲେ ମୂଳ ଯିଏ ଥିଲା ତାର ନାଁରେ ବି କ୍ୟାନସେଲ୍ କରିଦିଆଯିବ। ଯାହାକୁ ସବଲେଟ୍ ଦିଆହେଇଛି ତାକୁ ମଧ୍ୟ ବାହାର କରିଦିଆଯିବ।
ସାର୍, ଯେଉଁ ଅଫିସର ସାଙ୍ଗରେ ଆସୁଛି ଦୁର୍ବ୍ୟବହାର ଅଭିଯୋଗ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ସେ ଅଭିଯୋଗ ତ ଆମେ ପାଇଛୁ। ସେଗୁଡ଼ା ଆମେ ନିଶ୍ଚୟ ମାନେ ସେଗୁଡ଼ା ଦେଖିକିରି ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହେଲା ସାରା, କାଣା ଏତେ ଝମେଲା?
ହେଲା, ଯିଏ ପ୍ରପର କିନ୍ତୁ ତମମାନଙ୍କର ବି ଗୋଟେ ଜିନିଷ ବୁଝିବାର ଅଛି।
ଆଉ ଗୋଟେ ଶୁଣ, ଚୁପ୍।
ପଇସା ଦବ ମାନେ ବିନା ରସିଦ ନଦେଲେ ପଇସା ଦବ, ବିନା ରସିଦ ପଇସା ଦବା
ସାର୍ କହୁଛନ୍ତି ଆମକୁ କି ରସିଦ ଦେବୁନି, ତମେ ପଇସା ଦେବ।
ତୁମେ ତ ଏଇନେ ସେ ଏତିକି ଲୋକ ଭିତରେ ତୁମେ ଯେନ୍ ହିସାବରେ କଥା କହୁଛ, ତୁମନୁ ସେ ଜବରଦସ୍ତି ପଇସା ନେଇଯିବା ଛାଡ଼।
କଲେକ୍ସନ ହଉଥିଲା ଆମର ମ୍ୟୁନିସିପାଲିଟି 30 ଟଙ୍କା 40 ଟଙ୍କା କରି ସେମିତି ନିଆସ।
नहीं हो रहा है तो हम लोग हर कमेटी में भी लड़के लोग हैं, हम लोग म्यूनसिपालिटी को देंगे कलेक्शन।
7 ଲକ୍ଷ ଦେଇଛି, ଆମେ 8 ଲକ୍ଷ ଦେଇଦେବୁ।
लड़के लोग भी कमेटी के सारे लोग हैं, लेकिन हम लोग के ठेकेदार नहीं चाहिए।
ସେ ଗେଟ୍ ବନ୍ଦ କରିଦେଇଛୁ, ଆମେ ଗେଟ୍ ଖୋଲା ବୋଲି କହୁଛୁ, ସେ ଗେଟ୍ ନାଇଁ ଖୋଲବା। ସାର୍ ଫୋନ୍ କଲା ପରେ ବି ଖୋଲିଲା। ହଜାର ତାଲା ଲୋକ କିଏ ବସି ଫୋନ୍ କରିବ? ହଜାର ହଜାର ଲୋକ କେନ୍ ବସି ରୋଡ ବସି ସେଟା ଥାନା ହବା। ସେଟା ବିହେଭ ତାର।
सर, और एक बात है।
ପାର୍ଟି କଲେକ୍ସନ କରୁ କି
କିଏ କରୁ ସାର୍? ଯେ ମାନେ ଅଛି ସରକାର ଅଧିକାର ଶେଷ ଆମ
ଶୁଣ ତ ଲୋକ।
ଦୁଇ ପ୍ରକାର ଜିନିଷ ଅଛି। ଗୋଟେ ଆଲିଗେସନ ହେଲା ମାନେ ଗଭର୍ଣ୍ଣମେଣ୍ଟ ଇରେଗୁଲାରିଟି ହେଇଛି ହେଲା, ସେଟା ଗୋଟେ ଅଲଗା ପାର୍ଟ ହେଇଗଲା। ସେକେଣ୍ଡ କଥା ହେଲା ଲୋକଙ୍କରଠୁ ବେଶୀ ଟଙ୍କା ଆଦାୟ ହେଉଛି। ତ ଏଇଟା ଲୋକମାନଙ୍କ ସମସ୍ୟାଟା ବୁଝିବା ଲାଗି ସେ ଇରେଗୁଲାରିଟି କାହିଁକି ହେଲା, ସେ କେତେ ଟଙ୍କା ହେଲା, ସେଟା ଆମେ ପରେ ବୁଝିବୁ। ସେ ତାର ଉପରେ ସେ କଣ୍ଟ୍ରାକ୍ଟରକୁ ସେ ତାର କଣ୍ଟ୍ରାକ୍ଟ ବନ୍ଦ ହେବ ନ ହେବ ତା ଉପରେ ଡିପେଣ୍ଡ କରୁଛି। କିନ୍ତୁ ଲୋକଙ୍କର ଯେଉଁ ଡିମାଣ୍ଡଟା ଅଛି, ତାଙ୍କର ପଇସା କଲେକ୍ସନଟା ଯେଉଁ
पहले 20 रुपए 30 रुपए में सब ठेकेदार को पूरा हो जाता था, अभी 100 रुपए में पूरा नहीं होता।
600,
600, 500, 300 कहाँ से लाएंगे गरीब लोग हम लोग? ऐसे ही कोरोना काल से उठे हैं अभी हम लोग सर।
600, 500। नहीं,
वीकली मार्केट।
30,000, 40,000।
600 କାହିଁକି ନେଉଛୁ ପବିତ୍ର ଯିଏ ଆଣିଲା ଆଜ୍ଞା 5 ବସ୍ତା, ବୁଝିଲେ, 50 କରି ଗଣି ଦଉଛି, 300 ଟଙ୍କା ନେଇଗଲା। ଯାହା 10 ବସ୍ତା ଆଣିଲା ତାଠୁ ନେଇଗଲା 500 ଟଙ୍କା, 20 ବସ୍ତା ଆଣିଲା 1000।
ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ସହ ରଞ୍ଜିତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।